ତ ଦର୍ଶକ ବନ୍ଧୁ, ନଟିଆ, ନେଉଳ, ମାଙ୍କେ ଆଉ ମାଙ୍କେର ବାପା ବେକାରିଆ ଲୋକକୁ ସବୁବେଳେ ଦେଖୁଥିଲେ। ଆଜି ଧରିତ୍ରୀ ଅପାଙ୍କୁ ମୁଁ ପାଇଯାଇଛି ପାଖରେ। ମାନେ ସିଏ ତ କେବେ ଆସିଲେନି ଆମକୁ ଖାଇବାକୁ ଦେବା ପାଇଁ ଯେଉଁ ପିଣ୍ଟୁ ନନାଙ୍କ ପେଟ ଯାତ୍ରା। ତ ମୁଁ ଆଜି ମୋ ନିଜ ପେଟକୁ ଧରିକି ଯାତ୍ରା କରିକି ଆସିଛି, ଧରିତ୍ରୀ ଅପାଙ୍କ ପାଖରେ ପହଞ୍ଚିଯାଇଛି। କ'ଣ କହୁଛନ୍ତି?
ଜୟ ଶ୍ରୀ ଜଗନ୍ନାଥ। ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ସ୍ନେହ ଭରା ପ୍ରଣାମ, ଭଲ ପାଇବା ସବୁକିଛି। ମୋ ସାନ ଭାଇଟି ଆସିଛି ଆଜି ଆମର ଭିଙ୍ଗାରପୁର ସୁଟିଂ ସେଟ୍କୁ। ଆମର ଗୋଟେ ନୂଆ ସିନେମା, ମାନେ ଗୋଟେ ୱାର୍ଲଡ ଟିଭି ପ୍ରିମିୟର ସିନେମା ଯାହାକୁ କହନ୍ତି, ତରଙ୍ଗର ସୁଟିଂ ଚାଲିଛି, ଯାହାର ନାଁ ହେଉଛି ଜୟ ହନୁମାନ। ବହୁତ ହି ସୁନ୍ଦର ସିନେମା। ଏଇଥିରେ ଆପଣମାନେ ଆପଣଙ୍କର ପ୍ରତ୍ୟେକ ଯେଉଁମାନେ ସବୁ ଅତି ନିଜର ଲୋକ, ସକାଳ ପାଇଲେ ୟୁଟ୍ୟୁବରେ ହଉ, ଟିଭିରେ ଯାହାକୁ ଆପଣ ଦେଖନ୍ତି, ୟାକୁ ତ ଦେଖୁଛନ୍ତି ନେଉଳ, ମୋ ପାଖରେ ବସିଛନ୍ତି ମାଙ୍କେ ଭାଇ ବି ଅଛନ୍ତି, ଯାହା ବିଷୟରେ ଏତେ କଥା କହିଲା। ମୁଁ ବି ତ ଅଛି, ମୋ ସାଙ୍ଗରେ ଆହୁରି ଜଣେ ବସିଛନ୍ତି, କିଏ ଓଡ଼ିଶାର ପୁରା ପ୍ରଖ୍ୟାତ ଲୋକ।
ନଟିଆ ଭାଇ, ତମ ଆଡ଼କୁ ବୁଲାଅ।
ମାଙ୍କେ ଭାଇ।
ମୋର ବୁଲେଇବାର ଜାଗା ନାହିଁ।
ହଁ।
ତ ଆଉ ପରିଚୟ ଦେବାର କିଛି ଆବଶ୍ୟକ ନାହିଁ। ଆପଣମାନେ ଯେଉଁମାନଙ୍କୁ ଅତି ଭଲ ପାଇବା ଦେଇକି ସେମାନଙ୍କୁ ଆଜି ଗୋଟେ ଜାଗାରେ ପହଞ୍ଚେଇ ପାରୁଛନ୍ତି, ସବୁକିଛି ଆପଣମାନଙ୍କ ଭଲ ପାଇବା ପାଇଁ। ଆମେ ଯେଉଁଠି ବି ଯାହା ବି ଅଛୁ, ମହାପ୍ରଭୁ ଆମକୁ ଯେତିକି କଲ୍ୟାଣ କରିଛନ୍ତି, ସବୁ ଆପଣମାନଙ୍କ ସ୍ନେହ ଶ୍ରଦ୍ଧା ପାଇଁ। ମୁଁ ଏତିକି ଅନୁରୋଧ କରିବି, ମୋ ସାନ ଭାଇମାନେ ଯେଉଁ ସବୁ ୟୁଟ୍ୟୁବ୍ ଚ୍ୟାନେଲ୍ କରୁଛନ୍ତି, ଦୟାକରି ତାକୁ ଟିକେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ତାଙ୍କ ଚ୍ୟାନେଲ୍ ମାନଙ୍କୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଦରକାର ପଡ଼େ, ଆପଣମାନେ କଣ୍ଟେଣ୍ଟ ବି ଆମକୁ ଦିଅନ୍ତୁ। ଆମେ ସେଇଭଳିଆ କଣ୍ଟେଣ୍ଟରେ ବି ଭଲ ଭଲ କଣ୍ଟେଣ୍ଟ ଉପରେ ଆମେ ଷ୍ଟୋରି ବି ବନେଇବୁ। ତ ଆମର ସିନେମାକୁ ଯେତିକି ଆପଣମାନେ ଭଲ ପାଉଛନ୍ତି, ସିରିଏଲକୁ ଯେତିକି ଭଲ ପାଉଛନ୍ତି ନା, ତାଠୁ ଅଧିକ ଭଲ ପାଇବା ଦିଅନ୍ତୁ ୟୁଟ୍ୟୁବ୍ର ଏଇସବୁ ଯେଉଁ ସୁନ୍ଦର ସୁନ୍ଦର କନସେପ୍ଟକୁ ନେଇ କରୁଛନ୍ତି, ଏତେ ପରିଶ୍ରମ କରୁଛନ୍ତି, ନିଜ ଛୁଆ ପିଲାଙ୍କୁ ବି ମାନେ ନେଇକି ଯେଉଁ କନସେପ୍ଟ କରୁଛନ୍ତି, ତାଙ୍କର ରୋଷେଇ କେତେବେଳେ କରୁଛନ୍ତି, କେତେ କ'ଣ କରୁଛନ୍ତି, ମୁଁ ଚାକିରି ବି କରୁଛନ୍ତି, ତା ସହିତ ଏଇଗୁଡ଼ା ବି କରୁଛନ୍ତି। ମୁଁ ମାଙ୍କେ ଭାଇଙ୍କୁ
ବେଳା ଭଲ ମୁଁ ଖାଲି ବାହା ହେଇଯାଇଛି, ନହେଲେ ସେ ସମୟଟା ବର୍ତ୍ତମାନ ପାଇନଥାନ୍ତି। ବାହା ସମସ୍ୟା କ'ଣ କରିବା କୁହ? ତାପରେ ଆହୁରି ବାହା ହେଇକି 2ଟା ପିଲା ଆହୁରି ଦେଇଦେଲି, ନହେଲେ ସବୁ ଆହୁରି ସମସ୍ୟା।
ସବୁ ଆର୍ଟିଷ୍ଟ, ହୋଲ୍ ଫ୍ୟାମିଲି ଆର୍ଟିଷ୍ଟ। ମାନେ ମାଙ୍କେ ଭାଇ ଗୋଟେ ଏତେ ଯେଉଁ କହନ୍ତି ନା ଲକି ପର୍ସନ୍ ଯାକୁ କହନ୍ତି, ମାନେ ଫ୍ୟାମିଲି ସାରା ଆର୍ଟିଷ୍ଟ, ବାପା, ମା, 2ଟା ଝିଅ। ଖାଲି ଯେ ନୁହଁ, ଖାଲି ଯେ ଆର୍ଟିଷ୍ଟ ନୁହଁ, ମା ସର୍ଭିସ୍ ବି କରିଛି, ବାପା ସର୍ଭିସ୍ କରିଛନ୍ତି, ଝିଅମାନେ ପାଠ ପଢ଼ୁଛନ୍ତି। ସମସ୍ତଙ୍କୁ ମୋର ରିକ୍ୱେଷ୍ଟ, ଖାଲିଟାରେ ଘରେ ବସନ୍ତୁନି, ଖାଲି ରୋଷେଇ ଖଡ଼ଖଡ଼ କରିବା ଦରକାର ନାହିଁ। ଆମେ ବି ରୋଷେଇ କରୁଛୁ, ଆମେ ବି ରାତି 2ଟା ଯାଇ ପରିଶ୍ରମ କରୁଛୁ। ସ୍ୱାମୀ ପିଲାଙ୍କ କଥା ସବୁ ବୁଝି ମଧ୍ୟ ଆମେ ଟିକେ ବାହାରକୁ ଆସୁଛୁ, ଆମେ ଭାଇମାନଙ୍କ ସହିତ କିଛି କାମ କରୁଛୁ। ଆଉ ଅନ୍ୟ ଅନ୍ୟ ସ୍ତ୍ରୀ ଲୋକମାନେ ଯେମିତି ଦେଖନ୍ତୁ, ମାଙ୍କେ ଭାଇଙ୍କର ୱାଇଫ ଭାଉଜ ଯେମିତି ଚାକିରି କରିବା ସହିତ ମଧ୍ୟ ଗୋଟେ ଏତେ ବଡ଼ ପ୍ଲାଟଫର୍ମରେ ଆଜି ନିଜକୁ ପ୍ରୁଫ୍ କଲେ। ତାଙ୍କୁ କିଏ ସ୍କୋପ୍ ଦେଇନାହାନ୍ତି ଆଜ୍ଞା, ସେ ନିଜେ ନିଜକୁ ପ୍ରୁଫ୍ କରିଛନ୍ତି। ଆପଣମାନେ ମୋତେ ଘରେ ବସନ୍ତୁନି। ମୋର ୱେବ୍ ସିରିଜ୍ ଆପଣ ଦେଖିଲେ, ଶାଶୁ ବୋହୂ ଫୁଡ଼୍ ଏକ୍ସପ୍ରେସ୍, ଆମେ ଏଇ କନସେପ୍ଟ ଉପରେ ହିଁ କରିଥିଲୁ ଯେ ଘରେ ଯେଉଁ ସ୍ତ୍ରୀମାନେ ଅଛନ୍ତି, ସେମାନେ ବହୁତ କିଛି କରିକି ନିଜକୁ ପ୍ରୁଫ୍ କରିପାରିବେ। ନାରୀ କେବେ ବି ଅବଳା ଦୁର୍ବଳା ନୁହଁ। ଆପଣମାନେ ନିଜର କ୍ୱାଲିଟି ଯାହା ବି ଅଛି, ନାଚ ଗୀତ ଭାଣ୍ଡାମି ଉପରେ କରିବେନି ଆଜ୍ଞା, ଖରାପ ଜିନିଷ ଉପରେ ଯିବାନି, ନିଜର ଗୁଡ୍ କ୍ୱାଲିଟିକି ଦେଖାନ୍ତୁ ଆଉ ଆଗକୁ ଆସନ୍ତୁ। ଜୟ ଜଗନ୍ନାଥ।
ଆପଣ ଗୋଟେ କଥା ଜାଣିଛନ୍ତି କି ନାହିଁ, ଯଦି ଏଇନା ବେକାରିଆ ଭାଇଙ୍କର ବାହାଘର ହେଇନଥାନ୍ତା, ତ ସେ ଆପଣଙ୍କୁ ନେଇଥାନ୍ତେ ତାଙ୍କ ସାଇଡ୍ କ୍ୟାରେକ୍ଟର ହିସାବରେ।
ମୁଁ ଶୁଣନ୍ତୁ,
ସେ ଭାଉଜ ଏଇନା ଆର୍ଟିଷ୍ଟ ହେଇଗଲେ।
ସେଇଟା ମୋ ଦୁର୍ଭାଗ୍ୟ, ସେଇଟା ମୋ ଦୁର୍ଭାଗ୍ୟ।
ସେଇଟା ମୁଁ ଭାବିଲି କ'ଣ ଯେ ମୁଁ କହିଲି ଧରିତ୍ରୀ ପାଖକୁ ନେଇକି ପେମେଣ୍ଟରେ ପୋଷି ହବନି, କାହିଁକିନା ପେମେଣ୍ଟ ବହୁତ ଡିମାଣ୍ଡ।
ବଜେଟ୍ ଓଡ଼ିଶାର ଓଡ଼ିଶାର Odisha, ନା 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 ନା, ଓଡ଼ିଶାର ସବୁଠୁ ହାଇ ବଜେଟ୍।
ଏଇଟା ସବୁ ଭୁଲ କନସେପ୍ଟ। Actually ନା, ନା, ନା। ଏଟା ସବୁ କନସେପ୍ଟ ରଙ୍ଗ। ଆମେ ବହୁତ ଓଡ଼ିଶା ତ ଏତେ ଆଗକୁ ଯାଇନି, ଏଇଟା ତ ଭୁଲ କଥା। ଇଭେନ୍ if ମୁଁ ଭାବୁଛି ଆମେମାନେ ଯେତିକି ରୋଜଗାର କରୁନୁ, ଆମଠୁ ବି ବହୁତ ଅଧିକ ରୋଜଗାର ଏମାନେ କରୁଛନ୍ତି। ହେଲା, ମନ୍ଥଲି ଏମାନେ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି, ଯୋଉଟାକି ଆମର ମନ୍ଥଲି ଲକ୍ଷ ଟଙ୍କା କେବେ ସ୍ୱପ୍ନରେ ବି ହବନି।
ଗଣି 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 ପାରୁନି ମୁଁ। ଏଇ ନଟିଆ ଭାଇକୁ ବେଳେ ବେଳେ ଲଗେଇ ଦଉଛି କାମରେ ଗଣିବା ପାଇଁ।
ମୋର କାମ ଅଛି, ମୁଁ ଯାଉଛି, ମୋର କାମ ଅଛି।
ଦେଖିଲେ, ନଟିଆ ଭାଇ ତ ଖାଲି ଛାଣୁଛି ପଇସା, ମାନେ ସେ ଖାଲି ପଇସା ଗଣି ଗଣି ପାରୁନି, ସେ ଛାଣୁଛି ପଇସା।
ଆରେ ସେ
ଚା ଛଣା ରଖିଛି, ଚା ଛଣା ରଖିଛି, ସେଇଥିରେ ଖାଲି ଛାଣୁଛି।
ନାଇଁ,
ଯଦି କିଏ ଛାଣିବା ପାଇଁ ଚାହୁଁଛ, ମୋ ପାଖକୁ ଆସିବ।
କେତେବେଳେ ବି ଯଦି ଦେଶର ଆର୍ଥିକ ସମସ୍ୟା ଦେଖାଯାଏ, ତାହେଲେ ମୁଁ ତ କହୁଛି ଫାଷ୍ଟ ନଟିଆକୁ ଧର, ନଟିଆ ପାଖରୁ ମିଳୁଛି।
ଆମ ମାନଙ୍କ ପାଖକୁ ଆସ। ଅବଭିୟସଲି ଏଇଟା ରଙ୍ଗ କନସେପ୍ଟ। ସ୍ନେହ ଶ୍ରଦ୍ଧା ଯୋଉଠି ଥାଏ, ସେଠି ପଇସା ଦେଖାଯାଏନି। କନସେପ୍ଟ ଭଲ ଥିଲେ ମୁଁ କାମ କରିବାକୁ ସବୁବେଳେ ଆଗେଇ ଆସେ। ଏଇଟା କେଡ଼େ କେଡ଼େ ଡିରେକ୍ଟର, ପ୍ରଡ୍ୟୁସର ମାନେ ମୋର ଅଛନ୍ତି, ଜାଣିଛନ୍ତି। ଧରିତ୍ରୀ ଯେତେବେଳେ କନସେପ୍ଟ ଭଲ ଦେଖେ, କାହାଣୀ ଭଲ ଦେଖେ, ସେଠି ପଇସା ଖୁସିରେ ଯେତିକି ଲୋକ ଦିଅନ୍ତି, ଆଫୋର୍ଡେବଲ୍ ପ୍ରାଇସ୍। ଖାଲି ପଇସା ହେଲେ କାମ କରିବି। ଆମ ଇଣ୍ଡଷ୍ଟ୍ରି ଏମିତି ବି ଗ୍ରୋ କରିଯାଏନି ଯେ ଆମକୁ ଲକ୍ଷ ଟଙ୍କା ମିଳିଯାଉଛି କି ପର ଡେ ଆମକୁ ଏତେ ଦେଇଦେଉଛି। ତ
ତ ଅପାଙ୍କର ସୁଟିଂ ମାନେ ସିନ୍ ପଡ଼ିଲା, ସେ ଗଲେ। ଆପଣମାନେ ଅପାଙ୍କର କେଉଁ କ୍ୟାରେକ୍ଟରକୁ ବହୁତ ପସନ୍ଦ କରନ୍ତି, କମେଣ୍ଟ କରିକି ଜଣେଇବେ। ପୁଣି ଦେଖା ହେବ ଆଉ ଏକ ବ୍ଲଗ୍ରେ। ଜୟ ଜଗନ୍ନାଥ।